ଚାହିଁବି, ଆମେ ସେକ୍ଟର 2 ପୂଜା ମଣ୍ଡପରେ ରହିଛୁ ଏବଂ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବା। ଯେହେତୁ କରୋନା କଟକଣା ରହିଛି, ତେଣୁ କରୋନା କଟକଣା ମଧ୍ୟରେ ହିଁ ମାଆଙ୍କର ପୂଜା ଚାଲିଛି ଏବଂ ଆଜି ଯେଉଁ କ'ଣ ସବୁ ପୂଜା ବିଧି ରହିଲା, କ'ଣ ସବୁ ପୂଜା କରାଯାଇଛି, ସେ ନେଇକି ଆମେ ନନା ଅଛନ୍ତି ଆମ ସହିତ, ନନାଙ୍କର ପ୍ରତିକ୍ରିୟା ନେଇକି ନେବା ଯେ ନନା, ଆଜି କ'ଣ ସବୁ ପୂଜା ଥିଲା, କେଉଁ କେଉଁ ପୂଜା ସରିଛି ଏବଂ ଆସନ୍ତାକାଲି ଯେଉଁ କୁହାଯାଉଛି ଅଷ୍ଟମୀ ପୂଜା ହେବ, କେତେବେଳେ ଷ୍ଟାର୍ଟ ହେବ?
ଆମର ଆଜି ମହାସପ୍ତମୀ ଦେବୀଙ୍କର ପୂଜା ସକାଳ ସମୟରୁ ଆମର ସକାଳ 8ଟାରୁ ମାଙ୍କର ଘଟ ନଦୀରେ ଅବଗାହନ କରାହେଇଛି, ନବପତ୍ରିକା ଅବଗାହନ କରାହେଇଛି। ମଣ୍ଡପ ନିକଟରେ ଦେବୀଙ୍କର ନବପତ୍ରିକା ମହାସ୍ନାନ କରାଯାଇ ପତ୍ରିକା ପ୍ରବେଶ କରାଯାଇଛି। ପତ୍ରିକା ପ୍ରବେଶ କରାଗଲା ପରେ ମାଙ୍କର ଚକ୍ଷୁ ପ୍ରଦାନ କରାଯାଇଛି। ଚକ୍ଷୁ ପ୍ରଦାନ ପରେ ପରେ ଘଟ ଆଦି ପୂଜା କରି ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି। ତତ୍ସହିତ ଚଣ୍ଡୀପାଠ ମଧ୍ୟ କରାଯାଇଛି। ଚଣ୍ଡୀପାଠ, ହୋମ ଆଦି ପୂଜା ଆଜି ଆମର ମହାସପ୍ତମୀ ବିହିତ କରାଯାଇଛି। ଆସନ୍ତାକାଲି ଆମର ମହାଅଷ୍ଟମୀ ପୂଜା ସକାଳ 8ଟା ଠାରୁ ଆରମ୍ଭ ହେବ। ସକାଳ 8ଟା ଠାରୁ ଆରମ୍ଭ ହେଇ ମହାଅଷ୍ଟମୀ ପୂଜା, ଦେବୀଙ୍କର ଯୋଗିନୀ ପୂଜା ଆଦି କରାଯାଇ ଯେ ସନ୍ଧି ପୂଜା ବଳିଦାନ ରହିଛି, ସନ୍ଧ୍ୟା ସମୟରେ ବଳିଦାନ କରାଯିବ ଆସନ୍ତାକାଲି।
ଯଦି ଦେଖିବେ, ଏ ଯେଉଁ କରୋନା କଟକଣା ପାଇଁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କରୋନା ଏ ବର୍ଷ ମଧ୍ୟ ଗୋଟେ ପାଚେରୀ ସୃଷ୍ଟି କରିଛି।
ଦେଖନ୍ତୁ, କରୋନା ଯାହା ପାଚେରୀ ସୃଷ୍ଟି କରିଛି, ବଡ଼ ଦୁଃଖଦାୟକ ଜିନିଷ। ଆମେ 2 ବର୍ଷ ହେଲା ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ କେମିତି ଏ କରୋନା ଦୂରୀଭୂତ ହେଇଯାଉ, ଯେ ଆମର ଭକ୍ତମାନଙ୍କର ଗହଳି କମିଯାଉଛି, ଶ୍ରଦ୍ଧା ପୂର୍ବକ କେହି ଭିତରେ ପଶି ପାରୁନାହାନ୍ତି, ବାହାରେ ସମସ୍ତେ ରହିକି ମାଆକୁ ଦର୍ଶନ କରି ପ୍ରସାଦ ମଧ୍ୟ କେହି ପାଇପାରୁନାହାନ୍ତି। ତେଣୁ ଏ କରୋନା ପାଇଁ ବଡ଼ ଦୁଃଖଦାୟକ ଜିନିଷ ଘଟୁଛି।
ଗୋଟେ ମନ୍ତ୍ର ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ମାଆଙ୍କର ଯେଉଁ ଏବେ ପୂଜା ଚାଲିଛି, ମାଆଙ୍କର ଗୋଟେ ମନ୍ତ୍ର।
ଓଁ କାଳାଭ୍ରାଭ୍ରାଙ୍କଟାକ୍ଷୈରରିକୁଳ ଭୟଦାଂ ବଳିମଧ୍ୟନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରେଇ ହୃଦ୍ବହନ୍ତି ତ୍ରିନେତ୍ରାଂ ସିଂହସ୍କନ୍ଧାତିରୂଢ଼ାଂ ତ୍ରିଭୁବନମଖିଳାଂ ତେଜସାଂ ସ୍ଫୁରୟନ୍ତି ଧ୍ୟାୟେ ଦୁର୍ଗାଂ ଜୟାଖ୍ୟଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମି। ଏ ମା ଦଶଭୁଜା, ଏ ଦଶଭୁଜାଙ୍କର ଆସନ୍ତା କାଲିଠାରୁ ମହାଷଷ୍ଠୀ ପୂଜା ହେଇ ମାଆଙ୍କୁ ଆମେ ଆରାଧନା କରୁଛୁ। ମହାସପ୍ତମୀ ଦିବସରେ ଆଜି ମାଆଙ୍କୁ ଆରାଧନା କରୁଛୁ। କେମିତି ଏ କରୋନା ଦୂରୀଭୂତ ହେଉ, ଭକ୍ତମାନେ ଆସି ପୂର୍ବ ପରି ପୂଜାକୁ ଉପଭୋଗ କରନ୍ତୁ।
ନା, ସେଇଟା ଗୋଟେ ଅସୁବିଧା ରହିଛି। ତାକୁ ଆମେ ସବୁ ପ୍ରକାର ନିୟମ ମାନି ଚଳୁଛୁ। ଲୋକଙ୍କର ଯାହା ଇଚ୍ଛା ଅଛି, କିନ୍ତୁ ଆମେ ବି ପୂରଣ କରିପାରୁନୁ। ସେମାନେ ମାଆଙ୍କ ପାଖକୁ ଆସି ଟିକେ ଦର୍ଶନ କରନ୍ତେ, କିନ୍ତୁ ଦୂରରୁ ରହି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦର୍ଶନ କରିକି ଯାଉଛନ୍ତି।